ଜୟ ଶ୍ରୀରାମ, ସମସ୍ତଙ୍କୁ ଜୟ ଶ୍ରୀରାମ, ହର ହର ମହାଦେବ। ଏଇଟା ମୁଇଁ ଆସିକି ଅଛେ ଏଇନା ଚିତ୍ରକୂଟରେ। ଇହାଦେ ଆମେ କାମଦଗିରି ପରିକ୍ରମା କର୍ମୁ। ଦେଖିପାରୁଥିବେ, ଏଇଟା ଆମର ବସ୍ ଲାଗିଛେ। ଏଇଟା ଦୀନଦୟାଲ ଇନା ଅଛି, DIR institute. ଇନା ଏଇଟା ଲାଗିଛେ। ମୁଇଁ ଏଇନା ଆମର ବର୍ଗ ଚାଲୁଥିଲା, ଅଖିଳ ଭାରତୀୟ ସତ୍ସଙ୍ଗ ବର୍ଗ। ତାପରେ ଆମେ ଯାଉଛେ ବସ୍ରେ। ଦେଖିପାରୁଥିବେ, ଏଇଟା ଅଛୁ ଆମେ ଏଇନା। ମାକଡ଼ ମୁକଡ଼ ଏଇନା ଫୋନ୍ ଫୋନ୍ ନେଇ ଯାଇସନ୍। ଦେଖୁନ୍ ନା, ବସ୍ ଲାଗିଛେ। ଏଇ ବସ୍ରେ ଆମେ ଯିମୁ ପରିକ୍ରମା ମାର୍ଗ ପାଖ ନିକେ। ଦେଖିପାରୁଥିବେ, ଗୋଟେ ଗୋଟେ କରି ବିଭିନ୍ନ ପ୍ରାନ୍ତର ରହିଥିବା ଏଇଟା ସବୁ ସତ୍ସଙ୍ଗ ପ୍ରମୁଖ, ପ୍ରାନ୍ତ ସତ୍ସଙ୍ଗ ସମସ୍ତେ ଏଇଟା ବସ୍ରେ ଯାଉଛନ୍। ଦୁଇଟା ଟ୍ରେନ୍ରେ ଯାଉଛେ, ଯେହେତୁ 80 ଲୋକ ଅଛନ୍, ଗୋଟେ ଟ୍ରେନ୍ରେ 40-45 ଲୋକ ଗଲେନ, ଏଇଟା ଆଧା ଆମେ ଯାଉଛୁ, ଯେନ୍ମାନେ ବଞ୍ଚିଥିଲୁ। ସମସ୍ତଙ୍କୁ ଜୟ ଶ୍ରୀରାମ। ଆମେ ଏଇଟା ପ୍ରାୟ ପହଞ୍ଚି ଗଲୁନ ପରିକ୍ରମା ମାର୍ଗ ପାଖେ, କାମଦାନାଥ ସ୍ୱାମୀଙ୍କର ପରିକ୍ରମା ମାର୍ଗ ପାଖାପାଖି ଆମେ ପହଞ୍ଚି ଗଲୁନ। ଦେଖିପାରୁଥିବେ, ଆମର ଏଇଟା ଚାଲି ଚାଲି ଆମେ ଆଗେ ପଳେଇ ଆଇଲୁନ। ଆମର ପଛାଡ଼େ ଆହୁରି ଆମର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ ବିଶ୍ୱ ହିନ୍ଦୁ ପରିଷଦର। ଚିତ୍ରକୂଟ ଆସିବେ ବୋଲେ କାମଦାନାଥ ପରିକ୍ରମା ସବୁ ଆମେ ଆସିଛୁଁ ବେୟାର ଫୁଟ୍, ଖାଲି ପାଦରେ ପୁରା ପରିକ୍ରମା କରମୁ 6 କିଲୋମିଟର। ଭଗବାନଙ୍କର ଆଶୀର୍ବାଦ ନେବାର ଅଛି। ଓ କାମଦାନାଥ ମହାରାଜ କି ଜୟ। ଦେଖିପାରୁଥିବେ, ଏଇଟା ଆମେ ଆଇଲୁନ ପରିକ୍ରମା ମାର୍ଗ ପାଖକେ। ଏଇଟା ଗେଟ୍ ଲାଗିଛେ।
दर्शन के लिए आगे से व्यवस्था है इधर से।
କାମଦାନାଥ। ଦେଖିପାରୁଥିବେ, ଏଇଟା ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସିଲେନ ବିଶ୍ୱ ହିନ୍ଦୁ ପରିଷଦର। ଆମମାନେ ଏଇଟା ଯାଉଛୁଁ ଝଣ୍ଡା ଧରିକିରି। ବିଭିନ୍ନ ପ୍ରାନ୍ତରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଆମ ସମସ୍ତେ ଆସୁଛନ୍ତି। ଆମେ ଯାଉଛୁ ଏଇଟା। ଆପଣ ମାର୍ଗ ଭିତରକେ ଆମେ ଆସିଲୁ, ଯେନ୍ ଗେଟ୍ ଦିଶୁଥିଲା, ଏଇଟା ଆମେ ଆସିଲୁନ। ଏଇଟା ଦେଖିପାରୁଥିବେ, ଆମର ବ୍ରିଜ ପ୍ରାନ୍ତର ପ୍ରାନ୍ତ ମିଲନ କେନ୍ଦ୍ର ପ୍ରମୁଖ ଦାୟିତ୍ୱରେ ଅଛନ୍ ଭାଇ।
जय श्री राम।
और कैसा लग रहा है यात्रा में आप परिक्रमा में?
अरे आनंद ही आनंद है हमारे श्री राम जी।
बताइए, कैसा लग रहा है आपको?
जय श्री राम। आज हम लोग पूरे 29 प्रांत के सभी बंधु भगिनी आए हैं संगठन के, और यहाँ पर परिक्रमा है, उसी के लिए सारे लोग हम लोग चल रहे हैं। परिक्रमा मार्ग पे आ गए हैं कामतानाथ मंदिर।
ଜୟ କାମଦାନାଥ ସ୍ୱାମୀ କି ଜୟ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। और ଏବେ ଆମ ସାଥିରେ ମଉସା ଅଛନ୍ତି, ଯିଏ ଆସିଛନ୍ତି ପୂର୍ବ ଓଡ଼ିଶାରୁ, ବାଲେଶ୍ୱରରୁ, ବାଲେଶ୍ୱର ପୂର୍ବ ଓଡ଼ିଶା ପ୍ରାନ୍ତର ସତ୍ସଙ୍ଗ ପ୍ରମୁଖ ଅଛନ୍ତି। ତାଙ୍କୁ ପଚାରିବା ଆମର ଏଇ ଯାତ୍ରାଟା କେମିତି ଲାଗୁଛି ତାଙ୍କୁ।
हरिओम। हाँ, ଯାତ୍ରା ତ ବହୁତ अच्छा, ବହୁତ ବଢ଼ିଆ। ଭଗବାନ ରାମ 11.5 ବର୍ଷ ଯେଉଁ ଜାଗାରେ ରହିଥିଲେ, ଯେଉଁ ଅଞ୍ଚଳରେ ବୁଲିଥିଲେ, ଯେଉଁ ନଦୀ ପାହାଡ଼ ପର୍ବତରେ ଥିଲେ, ଆମେ ଆଜି ସେଇ ସବୁ ସ୍ଥାନକୁ ଦର୍ଶନ କରୁଛୁ। କାମତାଗିରି।
ଏଇଟା ଦେଖନ୍ତୁ, ଏଇଟା କାମଦାନାଥ ମୁଖାରବିନ୍ଦ ଆସିଗଲା, ପ୍ରଥମ ଦ୍ୱାର।
କାମଦଗିରି ପାହାଡ଼।
ଆମେ ଭିତରକୁ ଯାଉଛୁ, କାମଦାନାଥକୁ ଦର୍ଶନ କରିବୁ। ମୁଁ ଦେଖୁଛି ଆପଣଙ୍କୁ ଭିତରେ କ'ଣ କେମିତି ଅଛି। କାମଦାନାଥ ଆପଣମାନେ ଦେଖିପାରୁଥିବେ ଭିତରେ ଏଇଟା କାମଦାନାଥ ସ୍ୱାମୀଙ୍କର ପ୍ରଥମ ମୁଖାରବିନ୍ଦ। ଦେଖିପାରୁଥିବେ, ସବୁ ଯାତ୍ରୀ ଗୁଡ଼ାକ ଏଇଟା ଅଛନ୍ତି ଦର୍ଶନ କରିବା ଲାଗି। ଆମେ ପ୍ରଥମ ମୁଖାରବିନ୍ଦର ଦର୍ଶନ କଲୁ କାମତା ସ୍ୱାମୀଙ୍କର। ବର୍ତ୍ତମାନ ଏଇଟା ଆମେ ଯାଉଛୁ ଭିତରକେ। ଦେଖିପାରୁଥିବେ, ଆମ ସାଙ୍ଗରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା सत्संग प्रमुख प्रांत दो बहनें हैं हमारे साथ, वो लोग भी यात्रा पे है।
महाकौशल प्रांत, आरती शुक्ला।
महाकौशल प्रांत से, इसी प्रांत से है जिसमें चित्रकूट पड़ता है। अभी हम आगे आगे जा रहे हैं और एक बहन आए गुवाहाटी क्षेत्र से।
बंगाल क्षेत्र से, गुवाहाटी क्षेत्र से है हम लोग।
अभी ଆମେ ତ ଯାଉଛୁ ସାମ୍ନାକୁ, ଆପଣମାନେ ଦେଖିପାରୁଥିବେ ଯାତ୍ରାରେ ଯାଉଛୁ ଆମେ। ବହୁତ ଲୋକ ଦର୍ଶନ କରିକି ଫେରୁଛନ୍ ବି। ଆମେ ଆଗକେ ଧୀରେ ଧୀରେ ଯାଉଛୁ। ବହୁତ ସୁଖଦ ଅନୁଭୂତି ହେ। ଆପଣ ଯଦି କାମଦାନାଥ ପରିକ୍ରମାରେ ଆସିବେ, ମୁଁ କହିମି ଖାଲି ପାଦରେ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଏଇଟା ଦେଖୁନ୍, ମୁଇଁ ଆଗକେ ଆଗକେ ଯାଉଛେଁ। ଏଇଟା ଆମର ଦେଖୁନ୍, ତା ଉପରେ ଖରା ଆଉ ଆମର ବର୍ଷା ବର୍ଷା ରକ୍ଷା ପାଇବାର୍ ଲାଗି ଏଇଟା ଉପରେ ଛାଉନି ଦିଆହେଇଛି। ଆଉ ରଙ୍ଗ ରୁଙ୍ଗା ଛାଡ଼ି ଯାଇଛି, ଲେକିନ୍ ପୁରା ବନା ହେଇଛି। ସାଇଡ଼୍ ମାନେ ଏଇଟା ହୋଟେଲ ବି ଖୋଲେଇଛନ୍, ବ୍ୟବସ୍ଥା ହେଇଛନ୍, ଆପଣମାନେ ଖାଇ ଖୁଆଇ ପାରବେ। ଆମେ ଏଇଟା ଯାଉଛୁ। ବୋଲୋ କାମଦାନାଥ ମହାରାଜ କି ଜୟ। ଶ୍ରୀ ରାମ।
ଦେଖୁନ୍, ଏଟା ଆମର କ୍ଷେତ୍ରର ବିଶ୍ୱ ହିନ୍ଦୁ ପରିଷଦ କ୍ଷେତ୍ରୀୟ ସମସ୍ତ ପ୍ରମୁଖ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ସହମନ୍ତ୍ରୀ ଅଚ୍ୟୁତ ଭାଇ ମାତା ରହିସନ୍। ଅଚ୍ୟୁତ ଭାଇ ଯାତ୍ରା ଯାଉଛନ୍ ଏଟା। ତାପରେ ଯେତେବେଳେ ବି ଆପଣ ଚିତ୍ରକୂଟ ଆସୁଛନ୍, ଟିକେ ଇନା ରହୁଥିବା ଆମର ହନୁମାନ ମାର୍କେଟ ଟିକେ ସାବଧାନ ରହିବେ। କାଁ ହେଲା ଯେ ଆପଣ ଯେନ୍ ବ୍ୟାଗ୍ ବି ଜାଣା ଧରିଛନ୍, ଜାଣା ବି ଧରିଛନ୍ ବୋଲେ ଆପଣଙ୍କୁ ଛଡ଼େଇ ନେଇ ପାରବେ। ଆଉ ଏଇ ପରିକ୍ରମା ମାର୍ଗରେ ତ ବହୁତ ଏନ୍ତା ଅଛନ୍, ହନୁମାନ ମାଙ୍କଡ଼ ମାନେ ମାଇକିରି ଅଛନ୍, ଦେଖିପାରୁଥିବେ। ଉପରେ ସବୁଆଡ଼େ ଫୋନ୍ ଫୁନା ବି ଘିଚି ନେସନ୍, ହେଥିଲାଗି ଟିକେ ଦେଖିକି ରହିବେ ଚିତ୍ରକୂଟ ଆଇଲେ। ଏଇଟା ଆମେ ଆଗକେ ଆଗକେ ଯାଉଛୁ, ଦେଖିପାରୁଥିବେ। ଏଇଟା ଫାଷ୍ଟ ଗୋଟେ ମନ୍ଦିର ଦିଶଲାନ, ଶ୍ରୀରାମ ଜାନକୀ ମହଲ ମନ୍ଦିର ଲେଖା ହେଇଛେ। ଜୟ ଶ୍ରୀରାମ, ଜୟ ମା ଜାନକୀ, ଜୟ ମା ସୀତା। ଦେଖିପାରୁଥିବେ, ସାମ୍ନାରେ ଏଟା ଅଧା ଯାଉଛନ୍ ଚାଲି ଚାଲିକି ସ୍ପିଡ଼, ଆମେ ଅଧା ଇଆଡ଼େ ଯାଉଛୁଁ। ଏଇଟା ସାମ୍ନାରେ ଏଟା ପଡ଼ିଲାନ ଗୁରୁ ବଶିଷ୍ଠ ଆଶ୍ରମ, ଦେଖିପାରୁଥିବେ ଗୁରୁ ବଶିଷ୍ଠ ଆଶ୍ରମ ଅଛେ। ଇଆଡ଼େ ଯେ ଆମର ଭଗବାନ ଶ୍ରୀରାମଙ୍କର ତିନିଟା ବଡ଼ ବଡ଼ ମୂର୍ତ୍ତି ଅଛି, ଆର୍ ସେଥିରେ ତାଙ୍କର ଭକ୍ତ ହନୁମାନ ବି ଦେଖିପାରୁଥିବେ, ହନୁମାନ ମାନେ ବି ବହୁତ ଅଛନ୍ ଇନେ। ଦେଖୁନ୍, ଏଇଟା ରାସ୍ତାରେ ବିଭିନ୍ନ ପ୍ରକାର ଦୋକାନ ମାନ ଅଛି, ଏଇଟା ଆପଣମାନେ ଏନୁ ଘିନି ପାରବେ। ତାପରେ ରମା ବୈକୁଣ୍ଠ କାମଦନାଥ ମନ୍ଦିର ବୋଲି, ଜୟ ରମା ବୈକୁଣ୍ଠନାଥ। अभी देखिए, ଆମେ ଚାଲି ଚାଲି ଯାଉଛୁଁ। ରାସ୍ତାରେ ଏଇଟା ମାନେ ମନ୍ଦିର ମାନେ ପଡ଼ୁଛି। ଦେଖୁନ୍, ମାକଡ଼ ମାନେ ଉପରେ ଅଛନ୍, ତ ଫୋନ୍ ଫୋନ୍ ଘିଚି ଦେବେ। ମୁଁ ଟିକେ ଫୋନ୍ ରଖୁଛେ, ପରେ ଦେଖାମି ଆପଣମାନଙ୍କୁ। ମୋର୍ ପରିକ୍ରମାରେ ଆଗକେ ବଢ଼ି ବଢ଼ି ଆସିକିରି ଏଇଟା ପହଞ୍ଚି ଯାଇଛୁଁ। ଏଇଟା ଏ କାମଦାନାଥ ମା ପରିକ୍ରମାରେ ଥିବା ବାଙ୍କେ ବିହାରୀ ମନ୍ଦିର ପାଖରେ ଦେଖିପାରୁଥିବେ। ଏଇଟା ଆସିକି ଅଛି ମୁଇଁ ଆଗେ ଆଗେ। ଏଇଟା ବସନ୍ତ ଭାଇ, ଆମର କେନ୍ଦ୍ରୀୟ ସତ୍ସଙ୍ଗ ପ୍ରମୁଖ, ଭାରତୀୟ ମନ୍ତ୍ରୀ ବିଶ୍ୱ ହିନ୍ଦୁ ପରିଷଦ ଦର୍ଶନ କରୁଛନ୍। ଏଇଟା ବଙ୍ଗାଲର ଆମର ଭାଇ ବି ଦର୍ଶନ କରୁଛି, ଦେଖିପାରୁଥିବେ। ଏଇଟା ଏଇନା ଆସୁଛନ୍ ସମସ୍ତେ। ବର୍ତ୍ତମାନ ଆମର କାମଦଗିରି ପରିକ୍ରମା ପୁରା ସମ୍ପୂର୍ଣ୍ଣ ହେଇଗଲାନ। ବର୍ତ୍ତମାନ ଆମର କାମଦଗିରି ପରିକ୍ରମା ପୁରା ସମ୍ପୂର୍ଣ୍ଣ ହେଇଗଲା। ଜୟ ଶ୍ରୀରାମ, ହର ହର ମହାଦେବ। ତ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ, ପଛଆଡ଼େ ମୋର ଗେଟ୍ ଯେନ୍ ଦେଖେଇଥିଲି ମୁଇଁ। ରହୁଛେଁ। ଭାରତ ମାତା କି ଜୟ।